ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ RDX Saurabh Kumar. ଆଉ RDX Saurabh କୁମାରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ କ୍ଷମା ଚାହିଁବି କି କେତେ ଦିନ ମୁଁ ବ୍ଲଗ୍ ପକାଇ ନଥିଲି, କେବଳ ସର୍ଟ ପକାଉଥିଲି, କମେଡ଼ି ଆଉ ରିଲ୍ ସର୍ଟ ଭିଡ଼ିଓ ପକାଉଥିଲି। ଆଉ ଆଜି ବ୍ଲଗ୍ କରୁଛି। ଆଜି ମୁଁ ପକେଇବି ଆପଣମାନଙ୍କ ପାଇଁ ଦୁର୍ଗା ପୂଜା ବ୍ଲଗ୍। ଦୁର୍ଗା ପୂଜା ପାଇଁ ଏନ୍ଜୟ କଲୁ ଆଉ କ'ଣ କଲୁ, କେତେ ମସ୍ତି କଲୁ, ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଦେଉଛନ୍ତି, ଆଉ ଟିକେ ଅଧିକା ଦିଅନ୍ତୁ। କିନ୍ତୁ ଦୁର୍ଗା ପୂଜାର ବ୍ଲଗ୍ ଷ୍ଟାର୍ଟ କରିବା, ଖତରନାକ ବ୍ଲଗ୍ ପୁରା ଷ୍ଟାର୍ଟ କରିବା। ପୁରା ସ୍କିପ୍ କରନ୍ତୁନି, ପୁରା ମୂଳଠୁ ଶେଷ ଯାଏ ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଯାଉଛୁ ଦୁର୍ଗା ପୂଜା ବୁଲିବା ପାଇଁ। ଆଉ ଏଇଟା ହେଲା ଶିଲୋ ରଘୁନାଥପୁର ଯାଉକି ପ୍ରବେଶ କରୁଛୁ ଆଉ ଶିଲୋ ଯିବୁ, ଆପଣମାନେ ଦେଖିବେ କେତେ ମସ୍ତି ହେଉଛି, କେତେ ଏନ୍ଜୟ ହେଉଛି।
ଲାଜେ ଲାଜେ ତୁ ହସି।
ଆଜ୍ଞା, ଶିଲୋ ଏରିଆକୁ ଆମେ ଏବେ ଶିଲୋ ଏରିଆରେ ପଶିଗଲୁ। ଶିଲୋ ଯିବା ପାଇଁ ଶିଲୋ ରୋଡ଼କୁ ଆସିଗଲୁ। ଏପଟେ ବହୁତ ଜାମ୍ ଅଛି ପଛରେ, ପ୍ରବଳ ଜାମ୍ ହେଉଛି। ସମସ୍ତେ ଦେଖିବା ପାଇଁ ଦୁର୍ଗା ଠାକୁର। ଶିଲୋରେ କେତେ ଭିଡ଼ କହିହେବନି। ଏଇ ରାସ୍ତାରେ ବହୁତ ଲୋକମାନଙ୍କ ପାଇଁ କେତେ ଜାଣିପାରୁଥିବେ କେତେ ଭିଡ଼ ହେଇଥିବ। ଆମେ ସିଧା ପୁରା ଶିଲୋରେ ଦୁର୍ଗା ଠାକୁରଙ୍କ ପାଖରେ ଆପଣଙ୍କ ସହିତ ଦେଖା ଗାଇସ୍, ଆମେ
ଶିଲୋରେ ପହଞ୍ଚି
ଦୁର୍ଗା ମନ୍ଦିର ଶିଲୋରେ ପହଞ୍ଚିଗଲୁଣି। ଆଜ୍ଞା, ଏଣ୍ଟ୍ରି, ମନ୍ଦିର ଭିତରକୁ ଏଣ୍ଟ୍ରି। କେତେ ଭିଡ଼, ଏତେ ଭିଡ଼ ନାହାନ୍ତି ତ ମନ୍ଦିରରେ ଭିଡ଼ ଥାଇପାରନ୍ତି।
କୋଉଠି ଗାଡ଼ି ଥୋଇବା?
ଆଗକୁ ଚାଲ ଦେଖିବା କୋଉଠି ଗାଡ଼ି ଥୋଇବା।
ଇଆଡ଼େ ଥୋଇବା ନେବା।
ଏଠି ଗାଡ଼ି ଫାଡ଼ି ଥିବ, ଅକାଳିଆ ହବ। ଦେଖିପାରୁଥିବେ କେତେ ଭିଡ଼ ହେଉଛି, କେତେ ଲୋକ ଆସୁଛନ୍ତି ଏପଟେ ଦେଖୁଥାନ୍ତୁ।
କୋଉଠି ଥୋଇବା ଗାଡ଼ି? ଗାଡ଼ି କୋଉଠି ଥୋଇବା?
ହେଲେ ଆମେ ଆସି ଶିଲୋରେ ପହଞ୍ଚି ସାରିଛୁ। ଆଉ ବୁଲୁର ଆଉ ମୋର, ଏଇ ବୁଲୁ ଚାଲିଛି ଆଗେ ଆଗେ, ମୁଁ ବି ଆଗେ ଆଗେ ଚାଲିଛି। ଠାକୁର କତିକି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ଲୋକ। ବର୍ଷା ବି ଉଠେଇଛି ବହୁତ ଜୋରେ। ବର୍ଷା ଉଠେଇଛି ବହୁତ ଜୋରେ। ବୁଲୁ, କେମିତି ଠାକୁର ଦେଖିବ ଆଉ ତମେ କ'ଣ କହୁନ ଟିକେ?
ଠାକୁର ତ ମୁଁ ଦେଖିନି, ଆଉ ଦେଖିବି କଣ ଠାକୁର? ଭିଡ଼ ବହୁତ ଅଛି ନା କି?
ବହୁତ ଭିଡ଼ ଅଛି। ଯାଉଛି ଆସ୍ତେ ଆସ୍ତେ ଭିଡ଼ ଭିତରକୁ ପ୍ରବେଶ କରୁଛି। ଦୋକାନ ପଡ଼ିଛି, ଆମେ ଯାତ୍ରା ମୁଁ ଠାକୁର ଯାଉଛି। ସାଇଡ଼୍ ସାଇଡ଼୍ରେ ଦୋକାନ ସବୁ ପଡ଼ିଛି। ଆଉ
ସେ ଲଙ୍କା ଚପ ଦୋକାନ ପଚାରିଗଲା, ସେ ଲଙ୍କା ଚପ କୋବି ଚପଟା କେମିତି ଛଣା ହେଉଛି ପଚାରି।
ଦେଖନ୍ତୁ କେତେ ଭିଡ଼।
ଏତେ ବଡ଼ ଦୋକାନ ନା 200 ଟଙ୍କା ନେଇକି ଆଜି ଖର୍ଚ୍ଚ କରିବ।
ଏତେ ଦୋକାନ ହେଇଛି, ଆମେ ମାତ୍ର ନେଇକି ଆଇଛୁ, ଖର୍ଚ୍ଚ କହିହେବନି। ବେଜିତ ହେଇଯିବୁ, ଗଜବ ବେଜିତ ହେଇଯିବୁ।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ
ଏଠି ମନ୍ଦିର ଦେଖାଯାଉଛି, ସେଇଠି ଯାଉ, ସେଇଠି ଯିବୁ। ସେଇଠି
Get one free, buy one get one.
ଠାକୁର ଆପଣମାନଙ୍କୁ ଦେଖାଉଛି ସେଇଠି ଯାଇକି। ଏଠି ମନ୍ଦିର ଭିତରକୁ ଯିବୁ ପ୍ରବେଶ କରିବାକୁ। ଯାଉଛି, ପ୍ରବେଶ କରିସାରିଛୁ। ଦେଖନ୍ତୁ ଏଠି ଠାକୁର, ଦେଖନ୍ତୁ, ଜୁମ୍ କରିଦେଉଛି ଟିକେ। କେତେ ଭିଡ଼। ହ୍ୟାଲୋ, ଭଲ ଲାଗୁଛି ଠାକୁର ଭିତରୁ ଭିଡ଼ ଥିଲା। ଦେଖନ୍ତୁ କେତେ ଭିଡ଼ ଏଠି, କେତେ ଭିଡ଼। ଠାକୁର କେମିତି ଲାଗୁଛି? ଭଲ ଅଛି।
ଦେଖନ୍ତୁ, ଆଉ ଟିକେ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ହେଲା ଶିଲ ଠାକୁର ମା, ଶିଲ ଦୁର୍ଗା ମା। ଏମାନେ ଜଲ୍ଦି ପଡ଼ିଯାଆନ୍ତି। ଏତେ ଭିଡ଼ ଦେଖୁଛନ୍ତି। କ'ଣ କହିବି, ଭିଡ଼ରେ କିଛି କହିପାରିବିନି। ଭୋଗ ସରିଲା, ମନ୍ଦିର ଦେଖା ସରିଲା, ଠାକୁର ମା ଦୁର୍ଗା ମା ଦେଖା ସରିଲା। ଆଜ୍ଞା, ଯିବୁ କୋଉଠି? ପଡ଼ିଆ ମାନେ ଯୋଉଠି ଦୋକାନ ବଜାର ପଡ଼ିଛି ସେଇଠିକୁ ଯିବୁ। ଚାଲନ୍ତୁ।
ଏ ମନ୍ଦିର ବାହାରୁ ବାହାରି ଆସିଛୁ। ଏବେ ଆମେ ବଜାର ଆଡ଼କୁ କିଛି ଆସିଛୁ। ମାର୍କେଟ ଅଛି ଏଠି, ଦୋକାନ ପଡ଼ିଛି।
ମେଲଣ ପଡ଼ିଛି, ମେଲଣ ସବୁ ଦୋକାନ ବଜାର ପଡ଼ିଛି ଶିଲରେ।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଚାଟ୍, ଦୋସା, ଲଙ୍କା ଚପ୍, କୋବି ଚପ୍ ସବୁ ପୁରା ଟୋଟାଲ ଉପରେ ସବୁ ଅଛି।
ବୁଲିବା ଖାଲି।
ଆମେ ଆଗ ବୁଲିଛୁ, ଆଗ ଦେଖୁଛୁ କ'ଣ ସବୁ ପଡ଼ିଛି, ତାପରେ ଦେଖିବା କ'ଣ କରିବା।
ତାପରେ ଖାଇବା ଚିନ୍ତା କରିବି।
ତାପରେ ଖାଇବା ଚିନ୍ତା। ଏଠି ହରେକ ମାଲ ଜିନିଷ 5 ଟଙ୍କା, 10 ଟଙ୍କା ମାଲ ଏଠି।
ବିଭିନ୍ନ ଭେରାଇଟିର କାନଫୁଲ ରହିଛି 5 ଟଙ୍କା। ପାନୀୟ ସହିତ ବିଭିନ୍ନ ଭେରାଇଟିର ରହିଛି।
ଦୋକାନ ବହୁତ ପଡ଼ିଛି। ଏଠି ପ୍ରଚାର ଚାଲିଛି। 10 ଟଙ୍କା କ'ଣ କି, 10 ଟଙ୍କା କ'ଣ ମିଳୁଛି କେଜାଣି ଜଣା ନାହିଁ। କି ପ୍ଲେଟ୍ ବୋଲେ? ଚାଟ୍।
10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ।
ଓ ଆଇସ୍କ୍ରିମ୍। ହଁ, ହରେକ ମାଲ 10 ଟଙ୍କା ଏଇଟା।
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଷ୍ଟେସନାରୀ ଫେସନାରୀ ସବୁ ମିଳୁଛି ଏଠି।
ମାତ୍ର 10 ଟଙ୍କା ହରେକ ମାଲ।
ହରେକ ମାଲ 10 ଟଙ୍କା। ଏ ପାନ ଖାଇ।
ହରେକ ମାଲ 10 ଟଙ୍କା। ସେ ଭିଡ଼, ଏତେ ଭିଡ଼ ହେଇଛି ଯେ।
ବହୁତ ଭିଡ଼ ଆ ଭିତରେ, ବହୁତ ଭିଡ଼ ଭିତରେ, ମାନେ ପଶିକି ବାହାରି ହବନି, ମାନେ ଏତେ ଜାମ୍, ମାନେ ଠିଆ ପଡୁଛି ଗୋଟେ ଜାଗାରେ, ଗାଡ଼ି ହିଁ ହବନି ବାଟରେ। ବହୁତ ଭିଡ଼ ଏଠି ଅଛି। ପୁରା ଜାଗା ପୁରା ଫୁଲ୍, ପୁରା ଫିଲଅପ୍। ଦେଖୁଥାନ୍ତୁ କେତେ ଜିନିଷ ପତ୍ର, ହରେକ ମାଲ 10 ଟଙ୍କା, 30 ଟଙ୍କା, 5 ଟଙ୍କା।
ଯଦି ହତିଆର ଫତିଆର କିଛି ନେଇଯିବେ ଆସିକି।
ହତିଆର ହତିଆର।
କାଲି ଲାଷ୍ଟ ଅଛି, ଆସିକି ଆପଣମାନେ ନେଇଯିବେ।
ଏଟା ଯୁଦ୍ଧ କରିବା ପାଇଁ ହତିଆର ଏଇଟା।
ଯାହା ବି ଦରକାର ଏଠି ଆସିକି ନେଇଯିବେ। ରିଙ୍ଗ କିଣିବା ଗାଡ଼ି ପାଇଁ।
ଚାବି ରିଙ୍ଗ ଗୋଟେ କିଣିବା ଗାଡ଼ି। ଏ ଚାବି ରିଙ୍ଗ ଭଲ ନୁହଁ ଗାଡ଼ି ପାଇଁ, ଏ ଚାବି ରିଙ୍ଗ। ଏ ପଇଲା, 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 ପଇଲା।
କାହିଁ କେବେ ଭିଡ଼ିଓ।
ହରେକ ମାଲ, ହରେକ ମାଲ, ହରେକ ମାଲ।
ଫ୍ରେଣ୍ଡ, ସରି, ଏଠି ଆଉ ଭିଡ଼ିଓ କରିପାରିଲିନି, ଭିଡ଼ିଓ ଏତେ ହେଇଥିଲା। ଆଉ ମୁଁ ଏଠି ଆମ ମାମୁଁ ଘରକୁ ପଳେଇଛି। ଏଠି ଦୁଇଟା ଦୁର୍ଗା ମା ହୁଅନ୍ତି। ଇଏ ହେଲା ବଡ଼ ପାରି, ଦେଖନ୍ତୁ, ଦେଖାଯାଉଛି ନା ବଡ଼ ପାରି। ଏଠି କାଲି ପାଲା ଆଜି ମେଲୋଡ଼ି ହବ। କ୍ଷମା କରିଦେବେ, ଆଉ ସେଠି କିଛି ଭିଡ଼ିଓ କରିପାରିଲିନି, ପଳେଇଲି ଡାଇରେକ୍ଟ, ଆଉ କିଛି କରିପାରିଲିନି। ମୋ ଆଖିରେ ଗୋଟେ ପୋକ ପଡ଼ିଗଲା। ଏ ବୋଲୁ, ବୋଲୁ, କେମିତି ଲାଗୁଛନ୍ତି ଆମ ମାମୁଁ ଘର ବଡ଼ ପାରି ଠାକୁର? ବୋଲୁ, କେମିତି ଲାଗୁଛନ୍ତି? ଆଜ୍ଞା, ଆମେ ସାନପରିକି ଯିବୁ। ସାନପରି ଗଲାବେଳେ ଆପଣଙ୍କୁ ଦେଖିବାକୁ। ଏଠି ବି ଭଲ ଭଲ ଲାଇଟ୍ ଲାଗିଛି, ଦେଖନ୍ତୁ। ଦେଖୁଛନ୍ତି,